ବହୁ ଦିନରୁ ଦାବି ହୋଇ ଆସୁଥିବା ତାଳଚେର ବିମଳାଗଡ଼ ନୂତନ ରେଳପଥ ନିର୍ମାଣ ପାଇଁ ବର୍ତ୍ତମାନ ବିଭାଗ ପକ୍ଷରୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଜୋରଦାର ଭାବରେ ଆରମ୍ଭ କରାଯାଉଛି। ତେବେ ଗତକାଲି ରାଉରକେଲା ସହର ଅନ୍ତର୍ଗତ କୋଇଡ଼ା ତହସିଲର ଗୋପନା ରାଜସ୍ୱ ନିରୀକ୍ଷକଙ୍କ ପକ୍ଷରୁ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ସେମାନଙ୍କ ଜମି ଅଧିଗ୍ରହଣ ପାଇଁ କ୍ଷତିପୂରଣ ଦାବିରେ ପ୍ରାପ୍ୟ ଟଙ୍କା ପ୍ରଦାନ କରିବାକୁ ଭୂ ଅର୍ଜନ ବିଭାଗ କର୍ମଚାରୀମାନେ ଆସିଥିବା ବେଳେ ଜଣେ ହେଲେ ପ୍ରାପ୍ୟ ଟଙ୍କା ନ ନେଇ ଅଧିକ ମୂଲ୍ୟ ପାଇଁ ଧାରଣାରେ ବସିଥିଲେ। ଘଟଣାରୁ ପ୍ରକାଶ ଯେ କୋଇଡ଼ା ତହସିଲ ଅନ୍ତର୍ଗତ ଗୋପନା, ବାନ୍ଧୁପଡ଼ା, ଫକୀରମୁଣ୍ଡା, କମରପୋଷ ଗ୍ରାମ ଦେଇ ତାଳଚେର ବିମଳାଗଡ଼ ରେଳପଥ ଯାଇଥିବା ବେଳେ ଏହି ଚାରୋଟି ଗ୍ରାମର 65 ଜଣ ପ୍ରଜାଙ୍କ ଘରୋଇ ମାଲିକାନା ଥିବା ଜମି ଅଧିଗ୍ରହଣ ହୋଇଛି। ଏଥିପାଇଁ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଡିସମିଲ ପିଛା 2200 ଟଙ୍କା କ୍ଷତିପୂରଣ ଦେବା ପାଇଁ ଧାର୍ଯ୍ୟ କରାଯାଇଛି। ତେବେ ଏହି ଟଙ୍କାକୁ କ୍ଷତିଗ୍ରସ୍ତ ପ୍ରଜାମାନେ ଗ୍ରହଣ ନ କରିବା ନିଷ୍ପତ୍ତି ନେଇ ଏ ଦାବିରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ରାଜସ୍ୱ ବିଭାଗର ଉଚ୍ଚ ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଥିଲେ। ଏହି କ୍ଷତିପୂରଣ ଟଙ୍କା 4 ଗୁଣକୁ ବୃଦ୍ଧି କରିବା କିମ୍ବା ପ୍ରତି ବଦଳରେ ସେତିକି ପରିମାଣର ଜମି ଦେବାକୁ ଦାବି କରିଥିଲେ। ତେବେ ଏହାର କୌଣସି ପୁନର୍ବିଚାର ନ କରି ରାଉରକେଲାର ବଣାଇଠାରେ ଥିବା ତାଳଚେର ବିମଳାଗଡ଼ ରେଳପଥ ଭୂ ଅର୍ଜନ କାର୍ଯ୍ୟାଳୟ ପକ୍ଷରୁ କର୍ମଚାରୀମାନେ ଗୋପନାଠାରେ ଥିବା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ଏକଥା କ୍ଷତିଗ୍ରସ୍ତ ପ୍ରଜାମାନେ ଜାଣିବା ପରେ ଚାରୋଟି ଗ୍ରାମର ଶତାଧିକ ପ୍ରଜା ସେଠାରେ ଏକତ୍ରିତ ହୋଇ ଏହାର ପ୍ରତିବାଦ ଜଣାଇବା ସହିତ ଜଣେ ହେଲେ ମଧ୍ୟ କ୍ଷତିପୂରଣ ଅର୍ଥ ଗ୍ରହଣ କରିନଥିଲେ। ଭୂ ଅର୍ଜନ ବିଭାଗ କର୍ମଚାରୀମାନେ ସେଠାରେ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ବସି ରହିଥିଲେ ମଧ୍ୟ ଜଣେ ହେଲେ ଟଙ୍କା ଗ୍ରହଣ କରିନଥିଲେ। ନିଜର ଚାଷ ଜମିକୁ ସବୁଦିନ ପାଇଁ ହରାଉଥିବା ବେଳେ ଏହା ଶାଗ ଶୁଖୁଆ ଦର ନ ଦେଇ ଏହାର ଉଚିତ ମୂଲ୍ୟ ଦେବା ପାଇଁ ସରକାରଙ୍କୁ ଦାବି କରିଛନ୍ତି ଗ୍ରାମବାସୀ। ଜମି ଅଧିଗ୍ରହଣ ପୂର୍ବରୁ କ୍ଷତିଗ୍ରସ୍ତ ଜମିଖାନା ପରିବାରକୁ 4 ଗୁଣ ମୂଲ୍ୟରୁ ଅଧିକ ଟଙ୍କା ମିଳିବ ବୋଲି ସ୍ୱପ୍ନ ଦେଖାଇ ଏବେ ତାକୁ ଅଳ୍ପ କେଇ ଟଙ୍କା ଦେଇ ଠକୁଥିବା କହିଛନ୍ତି ଗ୍ରାମବାସୀ। କୋଇଡ଼ା ବ୍ଲକ ହେଉଛି ଆଦିବାସୀ ବହୁଳ ଅଞ୍ଚଳ। ଏହାର ଲାଭ ଉଠାଇବା ପାଇଁ କିଛି ଦଲାଲ କ୍ଷତିଗ୍ରସ୍ତ ଲୋକଙ୍କୁ ମଦ ପିଆଇ ନିଶାସକ୍ତ ଅବସ୍ଥାରେ ତାଙ୍କ ପାଖରୁ ପଇସା ଉଠାଣ ପାଇଁ ଦସ୍ତଖତ କରିଥିବା ଓ ଧରାପଡ଼ି ମୋଟର ସାଇକେଲ ଛାଡ଼ି ପଳାଇଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ରାଜସ୍ୱ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଜୟନ୍ତୀ ମହାନ୍ତ, ମାଦି ଓରାମ, ପାର୍ବତୀ ସାହୁ, ରୋହାଣୀ ମହାନ୍ତ, ଯୁଗଳ କିଶୋର ମହାନ୍ତ, ସୁନୀଲ ମାଝୀ, ମିତ୍ରଭାନୁ କିଷାନ, ଦୁର୍ଯ୍ୟୋଧନ କିଷାନ, ହରିହର କିଷାନ, ତରଣୀ ସେନ ତନ୍ତି, ପୂର୍ଣ୍ଣଚନ୍ଦ୍ର ମହାନ୍ତ, ପୂର୍ଣ୍ଣଚନ୍ଦ୍ର ମହାନ୍ତ ପ୍ରମୁଖ କ୍ଷତିଗ୍ରସ୍ତ ପ୍ରଜାମାନେ ଧାରଣାରେ ବସିଥିବା ବେଳେ ଏହା ଯଦି ସରକାର ନ ଶୁଣନ୍ତି ଓ ତାଙ୍କୁ ଉଚିତ ମୂଲ୍ୟ ନ ମିଳେ, ତାହେଲେ ଆଗାମୀ ଦିନରେ ଏହା ତୀବ୍ର ରୂପ ନେବା ସହିତ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ କହିଛନ୍ତି ଗ୍ରାମବାସୀ ଓ ଆସନ୍ତା ନିର୍ବାଚନରେ ଏହାର ପ୍ରତିଫଳିତ ଆମେ ଦେଖାଇଦେବୁ ବୋଲି କହିଛନ୍ତି କ୍ଷତିଗ୍ରସ୍ତ ଗ୍ରାମବାସୀମାନେ। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।